Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି PG NET ଏବଂ SSB exam ପାଇଁ ଯେଉଁ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ଏକାଙ୍କିକା, ଗଳ୍ପ, ପ୍ରବନ୍ଧ। କ୍ୱେଶ୍ଚନ୍ ନମ୍ବର 1, ଆଧୁନିକ କବିତା କିପରି? ଆଧୁନିକ କବିତା ମନନଧର୍ମୀ। ଆଧୁନିକ କବିତା କେବେ ଜନ୍ମଗ୍ରହଣ କରିଛି? ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଆଧୁନିକ କବିତା ଜନ୍ମଗ୍ରହଣ କରିଅଛି। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଆଧୁନିକ କବିତା ଜନ୍ମଗ୍ରହଣ କରିଅଛି। ବିଂଶ ଶତାବ୍ଦୀର ଆଦ୍ୟରେ, ବିଶେଷ କରି ପ୍ରଥମ ବିଶ୍ୱଯୁଦ୍ଧ ପରେ ହୋଇ ବିଶେଷ ବିକାଶ ଘଟିଛି। ନେକ୍ସଟ କ୍ୱେଶ୍ଚନ୍, ପାଶ୍ଚାତ୍ୟ କେଉଁ କବିମାନେ ନୂତନ କାବ୍ୟଧାରାର ପ୍ରବର୍ତ୍ତନ କରିଥିଲେ? ବଦଲେୟାର, ରୋମ୍ବୋ, ଭେରେଲେନ୍, ମାଲାର୍ମେ ପ୍ରମୁଖ ନୂତନ କାବ୍ୟଧାରାର ପ୍ରବର୍ତ୍ତନ କରିଥିଲେ। T.S. Eliot କବିତାର ନୂତନ ଚେତନା ଆନୟନ ଘଟାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ୱେଷ୍ଟଲ୍ୟାଣ୍ଡର କବି କିଏ? ୱେଷ୍ଟଲ୍ୟାଣ୍ଡର କବି T.S. Eliot. ଏହି କବିତା 1922ରେ ପ୍ରକାଶିତ ହୋଇଥିଲା। ରବୀନ୍ଦ୍ରନାଥ ଆଧୁନିକ କବିତା ପ୍ରତି କ'ଣ ମନ୍ତବ୍ୟ ଥିଲା? ରବୀନ୍ଦ୍ରନାଥ ଥିଲେ ଆଧୁନିକ କାବ୍ୟର କାର୍ଯ୍ୟ ମନୋହରିତ ନୁହେଁ। ଆଧୁନିକ କବିତାର ମୂଳ ଉତ୍ସ କିଏ? ଆଧୁନିକ କବିତାର ମୂଳ ଉତ୍ସ ହେଉଛି ୟୁରୋପର ପ୍ରସ୍ତୁତି, ନାନା ସଂଗ୍ରାମ, ସଂଘର୍ଷ, ରାଷ୍ଟ୍ର ବିପ୍ଳବ। ସ୍ଥିତିବାଦୀ ଦର୍ଶନ କେଉଁ ପ୍ରବର୍ତ୍ତିତ ହୋଇଥିଲା? କେଉଁଠି ପ୍ରବର୍ତ୍ତିତ ହୋଇଥିଲା? ସ୍ଥିତିବାଦୀ ଦର୍ଶନ ଫ୍ରାନ୍ସ ଓ ଜର୍ମାନରେ ପ୍ରବର୍ତ୍ତିତ ହୋଇଥିଲା। କିଏ ଦୃଶ୍ୟମାନ ଜୀବନରୁ ଉପମା ସଂଗ୍ରହ କରେ? ଚିତ୍ରକଳ୍ପବାଦୀ ଦୃଶ୍ୟମାନ ଜୀବନରୁ ଉପମା ସଂଗ୍ରହ କରିଥାଏ। ପ୍ରତୀକର କାହିଁକି ଆବଶ୍ୟକ ପଡ଼ିଥିଲା? ଅବଚେତନ ମନର ଅସାମାଜିକ ବା ଅନୈତିକ ଚିନ୍ତା ସ୍ୱଚ୍ଛନ୍ଦ ଭାବରେ ବ୍ୟକ୍ତ ହୋଇପାରେ ନାହିଁ, ସେଥିଲାଗି ଲୋଡ଼ା ହୁଏ ପ୍ରତୀକ। ନେକ୍ସଟ କ୍ୱେଶ୍ଚନ୍, ଅଭିବ୍ୟକ୍ତିବାଦର ମୁଖ୍ୟ କିଏ? ଅଭିବ୍ୟକ୍ତିବାଦର ମୁଖ୍ୟ ଅଭିବ୍ୟକ୍ତି ଉପାଦାନ ହେଉଛି ଗୌଣ। ଆଧୁନିକ କବିତାରେ ବାସ୍ତବତା କିପରି ପ୍ରକଟିତ ହୁଏ? କବିତାରେ ବାସ୍ତବତା ଅତୀତ ବାସ୍ତବତା ଠାରୁ ଭିନ୍ନ। ଅତୀତ ବାସ୍ତବତା ବର୍ଣ୍ଣନାତ୍ମକ, ଆଧୁନିକ ବାସ୍ତବତା ସୂଚନାତ୍ମକ। ନେକ୍ସଟ କ୍ୱେଶ୍ଚନ୍, 1946ରୁ 47 ମଧ୍ୟରେ କବିମାନଙ୍କର କାବ୍ୟସ୍ୱର କିପରି ଥିଲା? 1946ରୁ 47ରେ କବିମାନଙ୍କର କାବ୍ୟସ୍ୱର ଏକ ମିଶ୍ରିତ କାବ୍ୟାନୁଭୂତ ପ୍ରକଟିତ। ନେକ୍ସଟ କ୍ୱେଶ୍ଚନ୍, ପ୍ରୟୋଗବାଦୀ ଧାରାର କବିମାନଙ୍କର ନାମ ଲେଖ। ପ୍ରୟୋଗବାଦୀ ଧାରାର କବିମାନେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ସୀତାକାନ୍ତ ମହାପାତ୍ର, ରଘୁନାଥ ଦାସ, ଜଗନ୍ନାଥ ପ୍ରସାଦ, ରମାକାନ୍ତ ରଥ, ବ୍ରଜନାଥ ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, କବି ଗୁରୁପ୍ରସାଦ ମହାନ୍ତି କେଉଁଠି ଜନ୍ମଗ୍ରହଣ କରିଥିଲେ? 1924 ମସିହାରେ କବି ଗୁରୁପ୍ରସାଦ ମହାନ୍ତି କଟକର ବାଗଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କବି ଗୁରୁପ୍ରସାଦଙ୍କର ନୂତନ କବିତା କେବେ ପ୍ରକାଶ ପାଇଥିଲା? କବି ଗୁରୁପ୍ରସାଦଙ୍କର ନୂତନ କବିତା 1955ରେ ପ୍ରକାଶ ପାଇଥିଲା।
ନେକ୍ସଟ କ୍ୱେଶ୍ଚନ୍, ଗୁରୁପ୍ରସାଦ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? କବି ଗୁରୁପ୍ରସାଦ ଟି.ଏସ୍. ଏଲିୟଟ୍, ୟେଟ୍ସ ପ୍ରଭୃତିଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପ୍ରେମର ମିଳନ ଭାବକୁ କବିତା ଗୁଡ଼ିକରେ ପ୍ରତିଫଳିତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କବି ଗୁରୁପ୍ରସାଦ ମହାନ୍ତିଙ୍କର କବିତା ଗୁଡ଼ିକର ନାମ ଲେଖ। କବି ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଗୁଡ଼ିକ ହେଉଛି କପୋତ କପୋତୀ, ଗୋବର ଗଣେଶ, ପ୍ରିୟ ବାନ୍ଧବୀ, ଅଳକା ସାନ୍ୟାଲ, ନିହିତ ଗୋଧୂଳି ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, କବି ଗୁରୁପ୍ରସାଦଙ୍କର କାଳପୁରୁଷ କେବେ ରଚିତ? କବି ଗୁରୁପ୍ରସାଦଙ୍କ କାଳପୁରୁଷ 1960ରେ ରଚିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କାନପୁରର ମୁଖ୍ୟ ସ୍ୱର କ'ଣ ଥିଲା? କାନପୁରର କାବ୍ୟସ୍ୱର ଏକ ଅତୃପ୍ତ ଓ ନିଃସଙ୍ଗ ବେଦନାବୋଧରେ ସ୍ଥିର ଓ ନିଶ୍ଚଳ। ଏଣୁ ତେଣୁ ଏଠାରେ ମୁକ୍ତି ପିପାସାର ସ୍ୱର ମଧ୍ୟ ସେହି ବିଷଣ୍ଣତା ବୋଧରେ ଜର୍ଜରିତ। ନେକ୍ସଟ କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜ କବିତାଟିର କବି କିଏ? ଉପେନ୍ଦ୍ର ଭଞ୍ଜ 1949 କବିତାଟିର କବି ଜାନକୀ ବଲ୍ଲଭ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜାନକୀ ବଲ୍ଲଭ ମହାନ୍ତିଙ୍କର ଅନ୍ୟ କବିତା ଗୁଡ଼ିକ ନାମ ଲେଖ। ଜାନକୀ ବଲ୍ଲଭ ମହାନ୍ତିଙ୍କ କବିତା ଗୁଡ଼ିକ ହେଉଛି ତଫାତ, ବସୁନ୍ଧରା, ଅରୁଣ ମହାପାତ୍ର, ତ୍ରିଶଙ୍କୁ, ବିଡ଼ମ୍ବନା ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ସୀତାକାନ୍ତ ମହାପାତ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1937 ମସିହା 17 ତାରିଖରେ କଟକ ଜିଲ୍ଲାର କରୁଆ ଅଞ୍ଚଳରେ ସୀତାକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ସୀତାକାନ୍ତ ମହାପାତ୍ରଙ୍କର କବିତା ପୁସ୍ତକ ଗୁଡ଼ିକର ନାମ। କବି ସୀତାକାନ୍ତ ପୁସ୍ତକ ଗୁଡ଼ିକର ନାମ ହେଲା ଦୀପ୍ତି ଓ ଦ୍ୟୋତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ବୁଝିବି କହ, ଚଢ଼େଇ ତୁ କି ଜାଣୁ। ରମାକାନ୍ତ ରଥଙ୍କର କବିତା ପୁସ୍ତକ ଗୁଡ଼ିକର ନାମ। ରମାକାନ୍ତ ରଥଙ୍କର 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିତା ପୁସ୍ତକ ହେଉଛି କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ଶ୍ରୀରାଧା, ସପ୍ତମ ଋତୁ। ନେକ୍ସଟ କ୍ୱେଶ୍ଚନ୍, ବିଭୁଦତ୍ତ ମିଶ୍ରଙ୍କର କବିତା ପୁସ୍ତକର ନାମ। ବିଭୁଦତ୍ତ ମିଶ୍ରଙ୍କର କବିତା ଗୁଡ଼ିକ ହେଉଛି ଉର୍ବଶୀର ଚିଠି, 100ଟି ସନେଟ୍, ହେ ସାରଥୀ ରଥ ରଖ। ବିଭୁଦତ୍ତ ମିଶ୍ର ଜନ୍ମଗ୍ରହଣ କରିଥିଲେ 1936 ମସିହା। ନେକ୍ସଟ କ୍ୱେଶ୍ଚନ୍, ପ୍ରସନ୍ନ କୁମାର ମିଶ୍ରଙ୍କର କବିତା ପୁସ୍ତକ ଗୁଡ଼ିକର ନାମ। କବି ପ୍ରସନ୍ନ କୁମାର ମିଶ୍ରଙ୍କର କବିତା ପୁସ୍ତକ ହେଉଛି ରତ୍ନଦୀପର ମାଝୀ 1961, ବସନ୍ତର ସ୍କେଚ୍ 1968, ଅଦୃଶ୍ୟ ସଙ୍ଗମ 1967, ବଡ଼ି ପାଣିର ଦାନ୍ତ 1960। ନେକ୍ସଟ କ୍ୱେଶ୍ଚନ୍, ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କ କବିତା ପୁସ୍ତକର ନାମ ଲେଖ। ଲକ୍ଷ୍ମୀନାରାୟଣ ମହାପାତ୍ର 1942ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିତା ଗୁଡ଼ିକ ହେଉଛି ଅନ୍ୟ ଦୀପ, ଋତୁ ଓ ଅନ୍ୟାନ୍ୟ କବିତା, ତାର ସପ୍ତକ, ଏକାକୀ ନାବିକ, ଭୂମା ପ୍ରଭୃତି। ନେକ୍ସଟ କ୍ୱେଶ୍ଚନ୍, ସୌଭାଗ୍ୟ ମିଶ୍ରଙ୍କର କବିତା ପୁସ୍ତକ ଗୁଡ଼ିକର ନାମ। ସୌଭାଗ୍ୟ ମିଶ୍ରଙ୍କ କବିତା ପୁସ୍ତକ। ସୌଭାଗ୍ୟ ମିଶ୍ର 1943 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିତା ପୁସ୍ତକ ଗୁଡ଼ିକ ହେଲା ମଧ୍ୟପଲ୍ଲବୀ, ନଈ ପହଁରା, ଅନ୍ଧ ମହୁମାଛି।
ନେକ୍ସଟ କ୍ୱେଶ୍ଚନ୍, ସୀତାକାନ୍ତ ମହାପାତ୍ରଙ୍କ ଦୀପ୍ତି ଓ ଦ୍ୟୁତି କବିତା କେଉଁ ସ୍ୱାକ୍ଷର ସ୍ପଷ୍ଟ ବହନ କରିଥାଏ? ଦୀପ୍ତି ଓ ଦ୍ୟୁତି କବିତାରେ ମାନବବାଦୀ ସମ୍ବେଦନଶୀଳତାର ସ୍ୱାକ୍ଷର ସ୍ପଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ କବିତାର କବି କିଏ? ଦୁର୍ଯ୍ୟୋଧନ କବିତାର କବି ସୀତାକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍, ପ୍ରତିଭା ଶତପଥୀଙ୍କର କବିତା ଗୁଡ଼ିକର ନାମ। ପ୍ରତିଭା ଶତପଥୀଙ୍କ କବିତା ଗୁଡ଼ିକର ନାମ ହେଉଛି ଅସ୍ତ ଜହ୍ନର ଏଲିଚ, ଗ୍ରସ୍ତ ସମୟ, ସାହାଡ଼ ସୁନ୍ଦରୀ, ନିୟତ ବସୁଧା, ନିମିଷେ ଅକ୍ଷର, ମହାମେଘ ଶବରୀ। ନେକ୍ସଟ କ୍ୱେଶ୍ଚନ୍, ହରପ୍ରସାଦ ଶାସ୍ତ୍ରୀଙ୍କ କବିତା ଗୁଡ଼ିକର ନାମ। ହରପ୍ରସାଦଙ୍କ କବିତା ଗୁଡ଼ିକର ନାମ ହେଉଛି ମନ୍ତ୍ରପାଠ, ବସୁନ୍ଧରା। ନେକ୍ସଟ କ୍ୱେଶ୍ଚନ୍, ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି କବିତା ଚନ୍ଦ୍ର ବେହେରାଣୀର ଆର୍ଥନୀତିକ ସମସ୍ୟା ବର୍ଣ୍ଣିତ। ନେକ୍ସଟ କ୍ୱେଶ୍ଚନ୍, ରମାକାନ୍ତ ରଥଙ୍କର ନବଗୁଞ୍ଜର କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ରମାକାନ୍ତ ରଥଙ୍କର ନବଗୁଞ୍ଜର କବିତାରେ ମାଳତୀର କରୁଣ ଓ ବିଷମ ସମସ୍ୟା ବର୍ଣ୍ଣିତ। ନେକ୍ସଟ କ୍ୱେଶ୍ଚନ୍, ଲଣ୍ଠନ ଓ ଖରା ଅରୁନ୍ଧତୀ କବିତାର କବି କିଏ? ଲଣ୍ଠନ ଖରା ଅରୁନ୍ଧତୀ କବିତାର କବି ରମାକାନ୍ତ ରଥ। ନେକ୍ସଟ କ୍ୱେଶ୍ଚନ୍, ଚଢ଼େଇର ତୁ କି ଜାଣୁ ଓ ଫେରିବା ସମୟର କବି କିଏ? ଚଢ଼େଇରେ ତୁ କି ଜାଣୁ ଓ ଫେରିବା ସମୟର କବି ହେଉଛନ୍ତି ସୀତାକାନ୍ତ ମହାପାତ୍ର। ସମୁଦ୍ର ଓ ଚିତ୍ରନଦୀ କବିତାର କବି କିଏ? ସମୁଦ୍ର ଓ ଚିତ୍ରନଦୀ କବିତାର କବି ସୀତାକାନ୍ତ ମହାପାତ୍ର। ଅଷ୍ଟପଦୀ ଶବ୍ଦର ଆକାଶ ସମୟର ଶେଷ ନାମ କବିତାର କବି କିଏ? ଅଷ୍ଟପଦୀ ଶବ୍ଦର ଆକାଶ ସମୟର ଶେଷ ନାମ କବିତାର କବି ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର କେବେ IAS pass କରିଥିଲେ? 1961 ମସିହାରେ। ସୀତାକାନ୍ତ ମହାପାତ୍ର କେବେ ମାଟ୍ରିକ ପାସ୍ କରିଥିଲେ? 1953 ମସିହାରେ। ଚିନ୍ତାମଣି ବେହେରାଙ୍କ କବିତା ପୁସ୍ତକର ନାମ। ଚିନ୍ତାମଣି ବେହେରା 1937ରେ ଜନ୍ମ, 2005ରେ ମୃତ୍ୟୁ। ତାଙ୍କର କବିତା ଗୁଡ଼ିକ ହେଉଛି ନୂତନ ସ୍ୱାକ୍ଷର, ହେ ବୈଦେହୀ, ଭୁଲିଯାଅ, ନୀଳଲୋହିତ, ତୃତୀୟ ଚକ୍ଷୁ, ଶ୍ୱେତପଦ୍ମ। ନେକ୍ସଟ କ୍ୱେଶ୍ଚନ୍, ବେଣୁଧର ରାଉତ କେବେ ଜନ୍ମଗ୍ରହଣ କରିଥିଲେ ଓ କେବେ ମୃତ୍ୟୁବରଣ କରିଥିଲେ? ବେଣୁଧର ରାଉତ 1915ରେ ଜନ୍ମଗ୍ରହଣ କରିଥିଲେ, 2004ରେ ମୃତ୍ୟୁବରଣ କରିଥିଲେ। ଶ୍ରୀ ରାଉତଙ୍କ କବିତା ପୁସ୍ତକ ଗୁଡ଼ିକର ନାମ। ଶ୍ରୀ ରାଉତଙ୍କ କବିତା ପୁସ୍ତକ ହେଉଛି ଦୂର ସ୍ୱପ୍ନ, ଯୋଗୀ, କେଶବତୀ, କଳମେଣ୍ଢା, ସୁନା ସିଂହର ସ୍ୱପ୍ନ, ହରପ୍ପାର ବର୍ଷା, ମହେଞ୍ଜୋଦାରୋ ଝଡ଼ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ଗୋପାଳଚନ୍ଦ୍ର ମିଶ୍ରଙ୍କର କବିତା ଗୁଡ଼ିକର ନାମ। ବିଦ୍ରୋହୀ ଦିବାକର, ବିଦ୍ରୋହୀ ଦିବାକର, ରଶ୍ମି, ପାଷାଣୀ। ନେକ୍ସଟ କ୍ୱେଶ୍ଚନ୍, କପୋତ ଡେଣାର ଛାଇ ନୂତନ ଘୋଡ଼ାର କବି କିଏ? କପୋତ ଡେଣାର ଛାଇ ନୂତନ ଘୋଡ଼ାର କବି ହେଉଛନ୍ତି ଗୋପାଳଚନ୍ଦ୍ର ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ଜାନକୀ ବଲ୍ଲଭ ମହାନ୍ତିଙ୍କର ଉପେନ୍ଦ୍ର ଭଞ୍ଜ କବିତାରେ କେଉଁ ସ୍ୱର ପ୍ରକଟିତ ହୁଏ? ଉପେନ୍ଦ୍ର ଭଞ୍ଜଙ୍କ କବିତାରେ ସେପାର ପ୍ରିୟା ଗାଁ। ନେକ୍ସଟ କ୍ୱେଶ୍ଚନ୍, ମାୟାଧର ମାନସିଂଙ୍କ ପ୍ରବନ୍ଧ ଗୁଡ଼ିକର ନାମ ଲେଖ। ଏବେ ଦେଖିବା ପ୍ରବନ୍ଧ। ମାୟାଧର ମାନସିଂଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ପଥ, ଶିକ୍ଷା ଶିକ୍ଷକ, ଶିକ୍ଷାୟତନ, ଓଡ଼ିଆ ସମାଜ ଓ ସାହିତ୍ୟ ପ୍ରବୃତ୍ତି। ନେକ୍ସଟ, ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରବନ୍ଧ ଗୁଡ଼ିକ ଗାଁ ମଜଲିସ, ଗଣପ୍ରବନ୍ଧ ଇତ୍ୟାଦି। ନେକ୍ସଟ, ହୃଷିକେଶ ରାୟଙ୍କର ପ୍ରବନ୍ଧ ଗୁଡ଼ିକର ନାମ। ହୃଷିକେଶ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ତାଙ୍କର ମନସ୍ତାତ୍ତ୍ୱିକ ପ୍ରବନ୍ଧ ଯୌନ ନିର୍ବାଚନ ଓ ପ୍ରତିଦ୍ୱନ୍ଦିତା, ମହାତ୍ମା ଗାନ୍ଧୀଙ୍କ ବିବାହିତ ଜୀବନ, ବିବାହ ପରେ ଛୋଟ ଶିଶୁ କାନ୍ଦେ କାହିଁକି ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ସୁରେନ୍ଦ୍ର ମହାନ୍ତିଙ୍କ ପ୍ରବନ୍ଧ ଗୁଡ଼ିକ ଓଡ଼ିଆର ନିଦ, କାଗଜ ଡଙ୍ଗା, ମହିଷାସୁର ବଧ, ମଦ୍ୟ ଓ ବନ୍ୟା, ମାଟିର ଦାର୍ଶନିକ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ବେକାର ସମସ୍ୟା, ସାମ୍ୟବାଦର ଚିନ୍ତାଧାରା। ଡକ୍ଟର ଘନଶ୍ୟାମ ସାମଲଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଜାତିର ବିଚିତ୍ରତା, ମଙ୍ଗଳ, ଡିସେମ୍ବର 25। ନେକ୍ସଟ କ୍ୱେଶ୍ଚନ୍, ନିତ୍ୟାନନ୍ଦ ମହାପାତ୍ରଙ୍କ ପ୍ରବନ୍ଧ ଗୁଡ଼ିକର ନାମ। ନିତ୍ୟାନନ୍ଦ ମହାପାତ୍ରଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ପତ୍ର ଓ ପ୍ରତିମା, ପ୍ରାବନ୍ଧିକ ଶ୍ରୀ ମହାପାତ୍ର, ମାନଚିତ୍ର, ଆଦର୍ଶ ବିଶ୍ୱାସୀ। ନେକ୍ସଟ କ୍ୱେଶ୍ଚନ୍, ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ପ୍ରବନ୍ଧ ବିଜ୍ଞାନର ଦିଗ, ଜୀବାଣୁ ବୋମା, ହାଇଡ୍ରୋଜେନ୍ ବୋମା ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ବସନ୍ତ କୁମାର ବେଉରାଙ୍କ ପ୍ରବନ୍ଧ ଗୁଡ଼ିକର ନାମ କଙ୍କାଳର ଭାଷା, ଜୀବନ ଗତରେ ଶ୍ରେଣୀ ବିଭାଗ। ନେକ୍ସଟ କ୍ୱେଶ୍ଚନ୍, ଡକ୍ଟର ବିଦ୍ୟାଧର ପାଢ଼ୀଙ୍କ ପ୍ରବନ୍ଧ ଗୁଡ଼ିକର ନାମ ବ୍ୟକ୍ତିମାନଙ୍କ ସମାଜର ଉତ୍ପତ୍ତି, ବିଜ୍ଞାନର ବିଚାର ଓ ଜନସୁଖ। ଡକ୍ଟର ରାଧାନାଥ ରାୟଙ୍କ ପ୍ରବନ୍ଧ ଗୁଡ଼ିକର ନାମ ବୁଦ୍ଧି, ଅସୁସ୍ଥ ମନ ପ୍ରଭୃତି। ସୂର୍ଯ୍ୟକାନ୍ତ ଦାସଙ୍କର ପ୍ରବନ୍ଧ ଗୁଡ଼ିକର ନାମ ଜାପାନ ଓ ଶାନ୍ତି ଚୁକ୍ତି, ସୋଭିଏତ ରାଜ୍ୟର ବଜାରତ। ନେକ୍ସଟ କ୍ୱେଶ୍ଚନ୍, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ନାମ। ଚିତ୍ତରଞ୍ଜନ ଦାସଙ୍କର ହେଉଛି ବିକାଶ, କେତେକ ଦିଗନ୍ତ, ତରଙ୍ଗ ତଡ଼ିତ୍, ମାନିଷାଦ, ଏକଲବ୍ୟ କାହାଣୀ, ଅନ୍ୟାନ୍ୟ ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚନ୍, ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ଗୁଡ଼ିକ ନାମ ମୁଁ ସତ୍ୟଧର୍ମୀ କହୁଛି, ମଧୁସନ୍ଧାନ, ଉତ୍ତର ଅରଣ୍ୟ, ଅଶ୍ରୁତ ସ୍ୱର, କ୍ରୀତଦାସ ସ୍ୱପ୍ନ, ରଥ ସପ୍ତକ ପ୍ରଭୃତି। ନେକ୍ସଟ କ୍ୱେଶ୍ଚନ୍, ଧନେଶ୍ୱର ମହାନ୍ତିଙ୍କର ନାଟକ ଗୁଡ଼ିକର ନାମ। ଧନେଶ୍ୱର ମହାନ୍ତିଙ୍କର ନାଟକ ଗୁଡ଼ିକ ହେଉଛି ଉଠ ପାଚେରୀ, ଆଦିବାସୀ ସମାଜର କୁସଂସ୍କାର, ପାରମ୍ପରିକ ଅନ୍ଧବିଶ୍ୱାସକୁ। ନେକ୍ସଟ, ପ୍ରାବନ୍ଧିକ ସାତକୋଡ଼ି ହୋତାର ପ୍ରବନ୍ଧ ଗୁଡ଼ିକର ନାମ ସାମାଜିକ ବିଚାର ଓ ସମାଜ ଓ ଶାସନତନ୍ତ୍ର ପ୍ରବନ୍ଧ ସଂକଳନ। ନେକ୍ସଟ କ୍ୱେଶ୍ଚନ୍, ଆଧୁନିକ ସମାଲୋଚନାର ବିଶିଷ୍ଟ ପ୍ରବର୍ତ୍ତକ କିଏ? ନେକ୍ସଟ କ୍ୱେଶ୍ଚନ୍, ସମାଲୋଚନା କାହାକୁ କୁହନ୍ତି? ସୃଷ୍ଟି କର୍ମର ସମୀକ୍ଷାକୁ ସମାଲୋଚନା କହନ୍ତି। ସମାଲୋଚକ ଶ୍ରୀ ଚନ୍ଦ୍ରଶେଖର ଦାସ ସମାଲୋଚନା ବିଷୟ କ'ଣ କହିଛନ୍ତି? ବଙ୍ଗଳା ସାହିତ୍ୟ ବିଶିଷ୍ଟ ସମାଲୋଚକ ଶ୍ରୀ ଶରତ ଚନ୍ଦ୍ର ଦାସଙ୍କର ଭାଷାର ସାହିତ୍ୟ ଉତ୍କର୍ଷ ଓ ଅପକର୍ଷ ବିଚାର ସ୍ଫଟିକ ସମ୍ୟକ ଆଲୋଚନାରୁ ସମାଲୋଚନା ନାମରେ ଅଭିହିତ କରାଯାଏ। ନେକ୍ସଟ, ବେଣୀମାଧବ ପାଢ଼ୀଙ୍କର ସମାଲୋଚନାମୂଳକ ଗ୍ରନ୍ଥ ଦୁଇଟି ଧୀ ଓ ଧିଷଣା ଏବଂ ଭଞ୍ଜୀୟ କାବ୍ୟ ଭାବନା ଇତ୍ୟାଦି। ନେକ୍ସଟ, ଚିତ୍ତରଞ୍ଜନ ଦାସଙ୍କ ସମାଲୋଚନାତ୍ମକ ଗ୍ରନ୍ଥ ଗୁଡ଼ିକ ଶିଳା ଓ ଶାଳଗ୍ରାମ, ଜୀବନ ବିଦ୍ୟାଳୟ, ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀନିବାସ ମିଶ୍ରଙ୍କର ସମାଲୋଚନାମୂଳକ ଗ୍ରନ୍ଥ ସାହିତ୍ୟ କଥା। ନେକ୍ସଟ କ୍ୱେଶ୍ଚନ୍, ପଠାଣି ପଟ୍ଟନାୟକଙ୍କ ସମାଲୋଚନାମୂଳକ ରଚନା ହେଉଛି, ପଠାଣି ପଟ୍ଟନାୟକଙ୍କ ସମାଲୋଚନାମୂଳକ ପୁସ୍ତକର ନାମ ହେଲା ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ଓ ବିଚାର, ସାହିତ୍ୟ ଓ ପରିକ୍ରମା। ନେକ୍ସଟ କ୍ୱେଶ୍ଚନ୍, ନରେନ୍ଦ୍ରନାଥ ମିଶ୍ରଙ୍କର ସମାଲୋଚନା ପୁସ୍ତକର ନାମ। ନରେନ୍ଦ୍ରନାଥ ମିଶ୍ରଙ୍କର ସମାଲୋଚନା ପୁସ୍ତକର ନାମ ହେଉଛି ବଳରାମ ଦାସ ଓ ଓଡ଼ିଆ ରାମାୟଣ, ଶୈଳ ଓ ସୀମାନ୍ତ, ଆଧୁନିକତା ଓ ଆଧୁନିକ ସାହିତ୍ୟ। ନେକ୍ସଟ କ୍ୱେଶ୍ଚନ୍, ଦୀନବନ୍ଧୁ ରଥଙ୍କ ସମାଲୋଚନାମୂଳକ ଗ୍ରନ୍ଥର ନାମ। ଦୀନବନ୍ଧୁ ରଥଙ୍କ ସମାଲୋଚନାମୂଳକ ଗ୍ରନ୍ଥ ରଚନା କରି କୃତିତ୍ୱ ପ୍ରଦର୍ଶନ କରିଛନ୍ତି ସାରଳା ମହାଭାରତରେ ସାମାଜିକ ଜୀବନର ଶୀର୍ଷକ ଏକ ସନ୍ଦର୍ଭ ପ୍ରସ୍ତୁତ କରି ସେ ବିଶ୍ୱବିଦ୍ୟାଳୟ ଉପାଧି ଲାଭ କରିଛି। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ସମାଲୋଚନା ଗ୍ରନ୍ଥର ନାମ। ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ସମାଲୋଚନା ଗ୍ରନ୍ଥ ହେଉଛି କବିଲିପି ସାହିତ୍ୟ ଦୀକ୍ଷା। କ୍ୱେଶ୍ଚନ୍, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ କାହାର ଏକ ଚରିତ୍ର? ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ କାହାର ଏକ କୁଆଡ଼ି, ଲମ୍ପଟ, ମଦ୍ୟପ ଚରିତ୍ର କାଉଲ। ସାତକଡ଼ି ହୋତାଙ୍କର ଉପନ୍ୟାସ ଭାବଧର୍ମ କ'ଣ? ସାତକଡ଼ି ହୋତାଙ୍କ ଉପନ୍ୟାସ ଭାବଧର୍ମ ହେଉଛି ମଧ୍ୟବିତ୍ତ ଜୀବନର ହସ ଅଶ୍ରୁ କାହାଣୀ। ଚନ୍ଦ୍ରଶେଖର ରଥଙ୍କ ଯନ୍ତ୍ରାରୂଢ଼ ଉପନ୍ୟାସରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ଯନ୍ତ୍ରାରୂଢ଼ ଉପନ୍ୟାସରେ ମଣିଷର ବାହ୍ୟ ଜଗତ ଓ ଅନ୍ତର୍ଜଗତ ଚିତ୍ର ଉପସ୍ଥାପିତ। ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସଂକଳନ ଗୁଡ଼ିକର ନାମ। ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର, ଧୂସର ଗୋଲାପ, ମରାଳ ମୃତ୍ୟୁ। ବ୍ରହ୍ମାନନ୍ଦ ପଣ୍ଡାଙ୍କ ଗଳ୍ପ ସଂକଳନ ଗୁଡ଼ିକ ସାଧାରଣ ସୂତ୍ର, ମହକ, ଭେଳିକଳା, ଆତ୍ମପରିଚୟ, କଳା ଓ କଳ୍ପନା, ଫଲ୍ଗୁର ତରଙ୍ଗ। ନେକ୍ସଟ, ବାମାଚରଣ ମିଶ୍ରଙ୍କ ଗଳ୍ପ ଗୁଡ଼ିକ ହେଉଛି ପାଷାଣର ପ୍ରାଣ, ଅସୀମ ବଟ, ମହାପୁରୁଷ, ଚନ୍ଦ୍ରଚମ୍ପା, ନରଛଞ୍ଚାଣ। ନେକ୍ସଟ, ନୀଳମଣି ସାହୁ କେବେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ଗଳ୍ପ, ନୀଳମଣି ସାହୁ 1926ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗଳ୍ପ ଗୁଡ଼ିକ ହେଲା ପ୍ରେମ ଓ ତ୍ରିଭୁଜ, ମିଛ ବାଘ, ଗଞ୍ଜେଲ ଓ ଗବେଷଣା, ସୁମିତ୍ରାର ହସ। ଅଖିଳମୋହନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ତାଙ୍କର ପୁସ୍ତକର ନାମ। ଅଖିଳମୋହନ ପଟ୍ଟନାୟକ 1927ରେ ଜନ୍ମ। ତାଙ୍କର ଗଳ୍ପ ସଂକଳନ ହେଉଛି ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ପକ୍ଷାଘାତ। ନେକ୍ସଟ, ପତ୍ରାନନ୍ଦ କେଉଁ ଧରଣର ଗଳ୍ପ ରଚନା କରିଛନ୍ତି? ପତ୍ରାନନ୍ଦ ହାସ୍ୟ ଓ ବ୍ୟଙ୍ଗାତ୍ମକ ଗଳ୍ପ। ତାଙ୍କର ଗଳ୍ପ ଗୁଡ଼ିକ ହେଉଛି ସଂସଦ, ବିଦୂଷକ, ହସକୁରା, ସାହିତ୍ୟ ବେଶଭୂଷା। ଗୋକୁଳାନନ୍ଦ ମହାପାତ୍ର ଗଳ୍ପ ଗୁଡ଼ିକର ନାମ କୃତ୍ରିମ ଉପଗ୍ରହ, ଚନ୍ଦ୍ରର ମୃତ୍ୟୁ ଇତ୍ୟାଦି। ସୁନୀଲ ମିଶ୍ରଙ୍କ ଗଳ୍ପ ଖଦଡ଼ମୁଣି। ନେକ୍ସଟ, ବସନ୍ତ କୁମାର ପଟ୍ଟନାୟକଙ୍କ ଗଳ୍ପ ଗୁଡ଼ିକ ପାଲଟ ଢେଉ, ସଭ୍ୟତାର ସାଜ, ଜୁଆର ଭଟ୍ଟା। ରବିନାରାୟଣ ବରାଳଙ୍କ ଗଳ୍ପ ସଂକଳନର ନାମ। ରବିନାରାୟଣ ବରାଳ 1927ରେ ଜନ୍ମ। ତାଙ୍କର ଗଳ୍ପ ହେଉଛି ଶ୍ରୀଖଣ୍ଡୀର ଆତ୍ମଲିପି। ଦେବ ମହାପାତ୍ରଙ୍କ ଗଳ୍ପ ସଂକଳନ ହେଉଛି, ଜଣେ ସଫଳ ହାସ୍ୟ ସ୍ରଷ୍ଟା ହେଉଛନ୍ତି ଦେବ ମହାପାତ୍ର। ତାଙ୍କର ଗଳ୍ପ ହେଉଛି ଦୃଷ୍ଟିକୋଣ, ରଙ୍ଗ ନୁହେଁ ସ୍ୱପ୍ନ ଇତ୍ୟାଦି। ଅଚ୍ୟୁତାନନ୍ଦ ପତିଙ୍କର ଗଳ୍ପ ସଂକଳନ। ଅଚ୍ୟୁତାନନ୍ଦ ପତି 1926ରେ ଜନ୍ମ। ତାଙ୍କର ଗଳ୍ପ ଗୁଡ଼ିକ ହେଉଛି ଅଶୁଭ ପୁତ୍ରର କାହାଣୀ, ଉଗ୍ରସେନ ଉବାଚ। ଦୁର୍ଗା ମାଧବ ମିଶ୍ରଙ୍କର ଗଳ୍ପ। ଦୁର୍ଗା ମାଧବ ମିଶ୍ର 1929ରେ ଜନ୍ମ। ତାଙ୍କର ଗଳ୍ପ ହେଉଛି ସେଇ ହସ ଟିକକ, ଚଉଦିଶେ କହନ୍ତି ସିମିଟି। ରାମନାଥ ପଣ୍ଡାଙ୍କର ଉପନ୍ୟାସର ନାମ ଦଇବ ଦଉଡ଼ି, ଅଦୃଶ୍ୟ ଆଶୀର୍ବାଦ, ପଦ୍ମବନର ପ୍ରତିରକ୍ଷା। ଚୌଧୁରୀ ହେମକାନ୍ତ ମିଶ୍ରଙ୍କର ଗଳ୍ପ ରଚନା ଚୌଧୁରୀ ହେମକାନ୍ତ ମିଶ୍ର 1930ରେ ଜନ୍ମ। ତାଙ୍କର ଗଳ୍ପ ଗୁଡ଼ିକ ହେଉଛି ଜୁରୁଡ଼ିଆ ଗଳ୍ପ, ସାତକୋଡ଼ି ହତାଙ୍କ ଗଳ୍ପ, ଫୁଲର ଗୋଟିଏ ସୁରଭି, ବ୍ୟାକୁଳ ହୃଦୟ, ଏତେ ସ୍ୱପ୍ନ। କୃଷ୍ଣପ୍ରସାଦ ମିଶ୍ରଙ୍କର ଗଳ୍ପ ସଂକଳନ ଗୁଡ଼ିକ ମୃଗତୃଷ୍ଣା, ଅରଣ୍ୟ ଉପବନ, ମୌନାବତୀର ରାତ୍ରି। ମନୋଜ ଦାସଙ୍କ ଗଳ୍ପ ସଂକଳନ ଗୁଡ଼ିକ ସମୁଦ୍ର କ୍ଷୁଧା, କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର ଇତ୍ୟାଦି।